ବାରମ୍ବାର ପ୍ଲେନ୍ କ୍ରାସ୍ର ଚିତ୍ର ସାମ୍ନାକୁ ଆସୁଛି। ଭେନେଜୁଏଲା ସୀମାରେ ବିମାନ ଦୁର୍ଘଟଣା, ସାଂସଦଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କଲମ୍ବିଆ-ଭେନେଜୁଏଲା ସୀମାବର୍ତ୍ତୀ କାଟାଟୁମ୍ବୋ ଜଙ୍ଗଲରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। କଲମ୍ବିଆର ସରକାରୀ ବିମାନ ସେବା ସଂସ୍ଥା ସାଟେନା ଦ୍ୱାରା ପରିଚାଳିତ ବିମାନରେ ଥିବା ସମସ୍ତ 15 ଜଣଙ୍କର ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି। ବିମାନଟି ସ୍ଥାନୀୟ ସମୟ 11:45ରେ କୁକୁଟାରୁ ଓକାନା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 12:05ରେ ନିଖୋଜ ହୋଇଥିଲା। ଏ ବିମାନରେ 13 ଜଣ ଯାତ୍ରୀ ଏବଂ 2 ଜଣ ପରିଚାଳକ ଦଳ ସଦସ୍ୟ ଥିଲେ। ମୃତକଙ୍କ ମଧ୍ୟରେ କଲମ୍ବିଆର ଜଣେ ପ୍ରତିଷ୍ଠିତ ସାଂସଦ ଡିଓଜେନେସ୍ କ୍ୱିଣ୍ଟେରୋ ମଧ୍ୟ ରହିଛନ୍ତି। କଲମ୍ବିଆ ବାୟୁସେନା ଏବଂ ସିଭିଲ ଆଭିଏସନ ପକ୍ଷରୁ ତୁରନ୍ତ ତଲାସି ଅଭିଯାନ ଆରମ୍ଭ କରାଯାଇଛି। କିନ୍ତୁ ପ୍ରବଳ ବର୍ଷା, କୁହୁଡ଼ି, ସେହି ଅଞ୍ଚଳରେ ସକ୍ରିୟ ଥିବା ବିଦ୍ରୋହୀ ଗୋଷ୍ଠୀଙ୍କ ଭୟ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଅନେକ ସମସ୍ୟା ଦେଖାଦେଉଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପୁଣି ଏକ ବିମାନ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଭେନେଜୁଏଲା ସୀମାରେ ବିମାନ ଦୁର୍ଘଟଣା ହୋଇଛି। ସାଂସଦଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। କଲମ୍ବିଆ-ଭେନେଜୁଏଲା ସୀମାବର୍ତ୍ତୀ କାଟାଟୁମ୍ବୋ ଜଙ୍ଗଲରେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ 15 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ବିମାନରେ 13 ଜଣ ଯାତ୍ରୀ, 2 ଜଣ ପରିଚାଳକ ଦଳ ସଦସ୍ୟ ଥିଲେ। ମୃତକଙ୍କ ମଧ୍ୟରେ କଲମ୍ବିଆର ଜଣେ ପ୍ରତିଷ୍ଠିତ ସାଂସଦ ଡିଓଜେନେସ୍ କ୍ୱିଣ୍ଟେରୋ ମଧ୍ୟ ରହିଛନ୍ତି। କଲମ୍ବିଆ ବାୟୁସେନା ଏବଂ ସିଭିଲ ଆଭିଏସନ ପକ୍ଷରୁ ତଲାସି ଅଭିଯାନ ମଧ୍ୟ ଜାରି ରହିଛି। ଏ ଘଟଣା କାଟାଟୁମ୍ବୋ ଜଙ୍ଗଲରେ ହୋଇଛି। ବିମାନ ଦୁର୍ଘଟଣାରେ 15 ଜଣଙ୍କର ଜୀବନ ଯାଇଛି। ବିମାନଟି କୁକୁଟାରୁ ଓକାନା ଅଭିମୁଖେ ଯାତ୍ରା କରୁଥିଲା, ଯେଉଁଥିରେ 13 ଜଣ ଯାତ୍ରୀ, 2 ଜଣ ପରିଚାଳକ ରହିଥିଲେ। 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପ୍ରବଳ ବର୍ଷା ଏବଂ କୁହୁଡ଼ି ଯୋଗୁଁ ଏଭଳି ବିମାନ ଦୁର୍ଘଟଣା ହୋଇଥିବା ଯାହା ସୂଚନା ରହୁଛି। ଏ ଘଟଣା ଭେନେଜୁଏଲା ସୀମାରେ ହୋଇଛି। ଭେନେଜୁଏଲା ସୀମାରେ ବଡ଼ ଧରଣର ବିମାନ ଦୁର୍ଘଟଣା, ଯେଉଁଥିରେ 15 ଜଣଙ୍କର ଜୀବନ ଚାଲିଯାଇଛି। ଭେନେଜୁଏଲା ସୀମାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ ସାଂସଦଙ୍କ ସମେତ 15 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଧରଣର ବିମାନ ଦୁର୍ଘଟଣା ଭେନେଜୁଏଲାରେ ଘଟିଛି। ଭେନେଜୁଏଲା ସୀମାବର୍ତ୍ତୀ କାଟାଟୁମ୍ବୋ ଜଙ୍ଗଲରେ ଏ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ 15 ଜଣଙ୍କର ଜୀବନ ଚାଲିଯାଇଛି। ବିମାନରେ 13 ଜଣ ଯାତ୍ରୀ ଥିଲେ, 2 ଜଣ ପରିଚାଳକ ଦଳ ସଦସ୍ୟ ରହିଥିଲେ ବା କ୍ରୁ ମେମ୍ବର ରହିଥିଲେ। ମୃତକଙ୍କ ମଧ୍ୟରେ କଲମ୍ବିଆର ଜଣେ ପ୍ରତିଷ୍ଠିତ ସାଂସଦ ରହିଛନ୍ତି, ତାଙ୍କ ନାଁ ଡିଓଜେନେସ୍ କ୍ୱିଣ୍ଟେରୋ ମଧ୍ୟ ରହିଛନ୍ତି। କଲମ୍ବିଆ ବାୟୁସେନା, ସିଭିଲ ଆଭିଏସନ ପକ୍ଷରୁ ଖାନତଲାସି ଅଭିଯାନ ଜାରି କରାଯାଇଛି। ଯାହା ସୂଚନା ରହୁଛି କି ପ୍ରବଳ ବର୍ଷା, କୁହୁଡ଼ି ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।